ସାର୍, ସୁନାଦୁବର ସମ୍ପାଦକ, ଆଗରୁ ମଧ୍ୟ ବହୁତ ଅନୁଷ୍ଠାନ ସହିତ ଜଡ଼ିତ, ବଡ଼ ଦାୟିତ୍ୱ, କ'ଣ କହିବେ?
ସୁନାଦୁବ ଯେତେବେଳେ ନବକଳେବର ହେଲା, ମା ଆମର ବିଦ୍ୟୁତ କୁମାରୀ ଲାଲା ମହୋଦୟ ମୋତେ ଯେଉଁ ଦାୟିତ୍ୱ ଦେଲେ, ମୁଁ ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଆମର ଏଇ ସୁନାଦୁବ 12 ମାସରେ 13 ପର୍ବ ପାଳନ କରିଥାଏ। ସେଥିରୁ ଏଇ ଗଣପର୍ବ ରଜ ପର୍ବ ହେଉଛି ଅନନ୍ୟ। ତେଣୁ ଆଜି ଆମେ ସକାଳୁ ଆମ ସୁନାଦୁବର ଆମର ଶଙ୍ଖ ଧ୍ୱନିଠାରୁ ଆରମ୍ଭ କରିକି ପୁଚି ଖେଳ ଏବଂ ରଜପାନ, ପୋଡ଼ପିଠା ଇତ୍ୟାଦି ଯେତେ ସବୁ ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ ଆଜି ଆମେ ଏଠି ପାଳନ କରିଛୁ ଏବଂ ସନ୍ଧ୍ୟାରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ମଧ୍ୟ ପୁରସ୍କାର ପ୍ରଦାନ ସହିତ ସମ୍ମାନିତ କରିଛୁ। ଏଠି ଛୋଟ ବଡ଼ ସମସ୍ତେ ଏକାଠି ହେଇଗଲେ ଏବଂ ସମସ୍ତଙ୍କୁ ଆମେ ଏଇ ଷ୍ଟେଜରେ ସେମାନଙ୍କୁ ସମ୍ମାନିତ କରୁଛୁ, ଯାହାଦ୍ୱାରା କି ସମସ୍ତ ଅଡ଼ିଏନ୍ସ ଏବଂ ସମସ୍ତ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ବହୁତ ଆଜି ଖୁସି ଅଛନ୍ତି ଏବଂ ଆମ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ତେଣୁ ଆମେ ସୁନାଦୁବ ଅନୁଷ୍ଠାନ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଯେ ସେମାନେ ଉତ୍ତର ଆମର ସୁନାଦୁବରେ ଯେଉଁ ଅଛନ୍ତି, ଆମର ଟିମ୍ ୱାର୍କ କରୁଛନ୍ତି ଆମ ସମସ୍ତ ମେମ୍ବରମାନେ, ସେମାନଙ୍କ ସହଯୋଗରେ ଆଜି ସୁନାଦୁବ ସଫଳ ପାଇପାରିଛି।
ଧନ୍ୟବାଦ। ମ୍ୟାଡ଼ାମ୍, ସୁନାଦୁବ ଅନୁଷ୍ଠାନ ତରଫରୁ ଆଜି ସମ୍ବର୍ଦ୍ଧିତ କରାଗଲା, ତାର ଉତ୍ତର ଆପଣ ମଧ୍ୟ ଦେଲେ, ଆମେ ଶୁଣିଲୁ। ଆଉ ଥରେ ଗଣମାଧ୍ୟମ ସମ୍ମୁଖରେ କହିବି, କେମିତି ଲାଗିଲା, କ'ଣ କେମିତି ଥିଲା?
ମୁଁ ସ୍ନିଗ୍ଧାରାଣୀ ମହାପାତ୍ର, କର୍ଣ୍ଣଟନ ପ୍ଲେ ସ୍କୁଲର ପ୍ରିନ୍ସିପାଲ୍ କହୁଛି ଯେ ଆଜି ଯେଉଁ ସୁନାଦୁବ ମୋତେ ସମ୍ବର୍ଦ୍ଧନା କରିଛି, ମାନେ ମୁଁ ଭାବୁଛି, ମୋତେ ନିଜକୁ ନିଜେ ଗର୍ବ ମନେ କରୁଛି। ଏଇ ଯେଉଁ ସୁନାଦୁବର ଯେଉଁ ପ୍ରତିଷ୍ଠାତାମାନେ ଅଛନ୍ତି, ସେମାନେ ଆଜି ମୋତେ କାହିଁ ଚୟନ କରିଛନ୍ତି, କ'ଣ ପାଇଁ କରିଛନ୍ତି, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ଏ ଜାଗାରେ ଆଜି ସମସ୍ତେ ଜାଣିଲେ ଯେ ହଁ, ଆଜି ସୁନାଦୁବ ତରଫରୁ ଇଏ ସମ୍ବର୍ଦ୍ଧିତ ହେଇଛନ୍ତି। ମୁଁ ବହୁତ ନିଜକୁ ଗର୍ବ ମନେ କରୁଛି ଆଉ ତାଙ୍କୁ ବି ଧନ୍ୟବାଦ କରୁଛି। ଏଇ ସୁନାଦୁବ ଏମିତି ଏମିତି ଲାଗିକି ରହିଥାଉ ଆଉ ପ୍ରତି ରଜର ପରମ୍ପରା ଆଉ ନାରୀମାନଙ୍କୁ ଯେଉଁ ସମ୍ମାନ ଦେଇକି ଏଇ ଜିନିଷ କରାଯାଉଛି ଆଉ 3 ଦିନ ଏଇ ରଜ ପାଳନ ଭିତରେ ଏମାନେ ଗାଁର ସଂସ୍କୃତି ଆଜି ଯେଉଁ ସହରରେ ପରିବେଶରେ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ କ'ଣ କହିବା, ଆଉ କିଛି କହିବାର ନାହିଁ, ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ସାର୍, ଟିକେ ପରିଚୟ ଦେବେ।
Prabhas Chandra Jena, advocate, Odisha High Court. ତତ୍ସଙ୍ଗେ ସଙ୍ଗେ ମୁଁ Rotary Club central president 26-27।
କ'ଣ କହିବେ ସାର୍, ସୁନାଦୁବ ଅନୁଷ୍ଠାନ ଯିଏକି
ଅନୁଷ୍ଠାନ ଗୋଟେ ସମ୍ପୂର୍ଣ୍ଣ ସାମାଜିକ ଅନୁଷ୍ଠାନ। ଏଥିରେ ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଏ। ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆମ ଓଡ଼ିଆମାନଙ୍କର ଯେଉଁ ସବୁ ପର୍ବପର୍ବାଣୀ ରହିଛି, ସେ ବିଷୟରେ ଅବଗତ କରାଯାଏ। ପ୍ଲସ୍ ଇଏ ଯେଉଁ ଅନୁଷ୍ଠାନ ଆଗକୁ କେମିତି ଓଡ଼ିଆମାନେ ବଢ଼ିବେ, ଓଡ଼ିଆମାନେ ଆଗକୁ କେମିତି ସିଡ଼ି ଚଢ଼ି ଚଢ଼ି ଆଗକୁ ବଢ଼ିବେ, ସେଥିପାଇଁ ପ୍ରୋତ୍ସାହନ ଦିଆଯାଏ। ଦୁଃଖୀ ରଖି ଗରିବମାନଙ୍କୁ ଦାନ ଦକ୍ଷିଣା କରି ସେମାନଙ୍କୁ ମଧ୍ୟ ଆଗକୁ ବଢ଼େଇ ନିଆଯାଏ। ତେଣୁ ଏ ସୁନାଦୁବ ଅନୁଷ୍ଠାନ ଗୋଟେ ଏଭଳି ଅନୁଷ୍ଠାନ, ଯେତେବେଳେ ଦୁବଟି ଠାକୁରଙ୍କ ପାଖରେ ଲାଗିଯାଏ, ତା ସୁନା ହେଇଯାଏ। ସେ ଠିକ୍ ସୁନାଦୁବର ସମସ୍ତ କାର୍ଯ୍ୟକ୍ରମ ସୁନା ଭଳି ସୁନା ହିଁ ଅଟେ।
ସାର୍, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଲା, ସୁନାଦୁବ ଅନୁଷ୍ଠାନରୁ କ'ଣ କହିବେ? ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ସମ୍ପର୍କରେ କ'ଣ କହିବେ?
ରଜ ସଂକ୍ରାନ୍ତିରେ ସୁନାଦୁବ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କଲେ ଆଉ ସେଇ କାର୍ଯ୍ୟକ୍ରମର ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ରଜ କ'ଣ, ରଜ ସଂକ୍ରାନ୍ତି କ'ଣ, ସେ ବିଷୟରେ ସେମାନଙ୍କୁ ବୁଝେଇବା ଆଉ ଇଏ ରଜ ସଂକ୍ରାନ୍ତି ବିଷୟରେ ଘରେ ଘରେ ସମସ୍ତଙ୍କୁ ଜଣେଇ ଆମର ସଂସ୍କୃତିକୁ ଜାଗରଣ କରି ଆଗକୁ ବଢ଼େଇ ନେବା, ସେଥିପାଇଁ ସୁନାଦୁବ ଯେଉଁ କାର୍ଯ୍ୟକ୍ରମ ଆଜି କରିଥିଲେ, ତା ଅତ୍ୟନ୍ତ ପ୍ରଶଂସନୀୟ ଥିଲା।
ଧନ୍ୟବାଦ। ମ୍ୟାଡ଼ାମ୍, ପରିଚୟ।
ମୋ ନାଁ ମମତା ମଞ୍ଜରୀ ଦାସ। ମୁଁ SCB ମେଡ଼ିକାଲରେ ସିନିୟର ନର୍ସିଂ ଅଫିସର ଭାବେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ୍, ସୁନାଦୁବ ଅନୁଷ୍ଠାନ ଯିଏକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ କାର୍ଯ୍ୟ କରୁଛି, ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଗଲା, କ'ଣ କହିବେ ଅନୁଷ୍ଠାନ ସମ୍ପର୍କରେ?
ସୁନାଦୁବ ହେଉଛି ଗୋଟେ ଶିକ୍ଷା, ସଂସ୍କୃତି, ପରମ୍ପରାକୁ ନେଇ ସବୁ ଅନୁଷ୍ଠାନରେ ମାନେ ଜାଗରଣ କରାଉଛି, ସମାଜକୁ ବାର୍ତ୍ତା ପହଞ୍ଚାଉଛି। ଆଜି ଯଦି ମୁଁ ଆଜି ଏଇଠି ଉପସ୍ଥିତ ହୋଇଥାଏ ଆଉ ସେଇ ସୁନାଦୁବ ତରଫରୁ ମୁଁ ଆଜି ସମ୍ବର୍ଦ୍ଧିତ ହେଇଛି, ମୋର ପରିଚୟ ପ୍ରଦାନ ପାଇଛି, ସମଗ୍ର ଜଗତ ମୋର ଆଜି ପରିଚୟ ପ୍ରଦାନ ପାଇଛି। ତେଣୁକରି ସୁନାଦୁବ ଆଜି ରଜ ମହୋତ୍ସବରେ ଯେଉଁ ଗାଁ ଗହଳିରେ ଯେଉଁ ରଜ ପର୍ବ ଥିଲା, ସେସବୁ ପରମ୍ପରା ବୁଡ଼ି ବୁଡ଼ି ଯାଉଛି। ପିଲାମାନଙ୍କର ଖେଳ କସରତ ଶୁଭୁନାହିଁ।
ବାଗୁଡ଼ି ଆଉ ଖୋ ଖୋ ଖେଳ ଶୁଭୁନି, ତାସ ଖେଳ ଦେଖିବାକୁ ମିଳୁନି, ଲୁଡ଼ୁ ଖେଳ ଦେଖିବାକୁ ମିଳୁନି। ଏ ପରମ୍ପରା ସବୁ ରଜରେ ସବୁ ବୁଡ଼ି ବୁଡ଼ି ଯାଉଛି। ଏଇ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଏ ଯେଉଁ ସୁନାଦୁବ ଟ୍ରଷ୍ଟ ତରଫରୁ ଏ ଆୟୋଜନ କରାଯାଇଛି ଆଉ ଆମକୁ ସମ୍ବର୍ଦ୍ଧିତ କରାଯାଇଛି, ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ଆଉ ଏଇ ପରମ୍ପରା ଏମିତି ବର୍ଷକୁ ବର୍ଷ ମାନେ ସଜାଗ କରି ଚାଲୁଥାନ୍ତୁ। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏତିକି ମାନେ ଏଇ ପରମ୍ପରାକୁ ବଜାୟ ରଖିଥାନ୍ତୁ।
ଧନ୍ୟବାଦ। ମ୍ୟାଡ଼ାମ୍, ସୁନାଦୁବ ଅନୁଷ୍ଠାନ ଆପଣ ପ୍ରତିଷ୍ଠାତା, କ'ଣ ଭାବିକି ଏ ସୁନାଦୁବ ଅନୁଷ୍ଠାନ କରିଥିଲେ ଏବଂ ରଜ ମହୋତ୍ସବରେ କ'ଣ ବାର୍ତ୍ତା ଦେବେ?
ସୁନାଦୁବ ମହତ ଉଦ୍ଦେଶ୍ୟ ପାଇଁ ମୁଁ ସୁନାଦୁବ ମହତ ଉଦ୍ଦେଶ୍ୟ ରଖି ମୁଁ ସୁନାଦୁବ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲି। କାରଣ ଏଇ ସବୁ ଜଗନ୍ନାଥ ସଂସ୍କୃତି ଉପରେ ଇଏ ସୁନାଦୁବ କହିଲେ ଆପଣ ଜାଣିଥିବେ ଯେ ସୁନାଦୁବ ମୁଁ କାହିଁକି ତା ନାଁ ଦେଇଥିଲି। ନାଁ ଦେବାର କାରଣ ଥିଲା ଏ ଦୁବଟାକୁ ଆମେ ଯେତେ ମାରୁଛୁ, ଯେତେ ଇଏ କରୁଛୁ, ଯେତେ ଉପାଡ଼ି ଦେଉଛୁ, କିନ୍ତୁ ଦୁବଟା ସବୁବେଳେ ରହୁଛି। କିନ୍ତୁ ତାର ସେଇ ସହନଶୀଳତା ଗୁଣ ପାଇଁ ଦୁବ ଆଜି ପ୍ରତ୍ୟେକ ପୂଜାରେ ଦୁବ ଲାଗୁଛି ଏବଂ ଜଗନ୍ନାଥଙ୍କ ମସ୍ତକରେ ବି ରଖୁଛି। ଯେତେବେଳେ ସେ ଜଗନ୍ନାଥଙ୍କ ମସ୍ତକକୁ ଚାଲି ଯାଉଛି, ସେତେବେଳେ ସେ ସୁନା ହେଇଯାଉଛି। ତେଣୁ ସମାଜକୁ ଶିକ୍ଷା ଦେବା ଥିଲା ମୋର ଉଦ୍ଦେଶ୍ୟ। ମାନେ ଲୋକମାନଙ୍କୁ ମୁଁ କହୁଥିଲି, ତମେ ସହନଶୀଳତା ଇଏ କର, ତମେ ଏମିତି ସହିଲେ ତମେ ବଡ଼ ହେଇପାରିବ। ତେଣୁ ସଂସ୍କୃତିକି ତମେ ରକ୍ଷା କର, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କର, ନମ୍ର ହୁଅ, ଧୀର ହୁଅ, ସମସ୍ତଙ୍କୁ ସମ୍ମାନ କର ଆଉ ସଂସ୍କୃତିକି ତମେ ସବୁବେଳେ ବଜାୟ ରଖ, ସଂସ୍କୃତି ମାନିକିରି ଚଳ। ସୁନାଦୁବ ହେଉଛି ସ୍ୱୟଂ ଜଗନ୍ନାଥ। ଆଗରୁ ମାନେ ଯେଉଁ ରଜ ପର୍ବ ଏ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। କିନ୍ତୁ ଆଗରୁ ଲୋକମାନେ ଗାଁ ଗହଳିରେ ମୋ ପିଲାଦିନ ଦେଖିଛି, ବହୁତ ସୁନ୍ଦର ଭାବରେ ରଜ ପାଳନ କରୁଥିଲେ। ବର୍ତ୍ତମାନ ସେ ସଂସ୍କୃତି ବିଲୋପ ହେଇଯାଉଛି। ଗାଁ ଗହଳିରେ ଗଲା ଯେ ମଦ ମାଂସ ଇଏ ନାହିଁ, ସେ ପୁଚି ଖେଳ ନାହିଁ, ସିଏ କିଛି, ଯିଏ ଯାହାର ମଦ ଖାଇକିରି। ମୁଁ ବି ଥରେ ଆମ ଗାଁକୁ ଯାଇଥିଲି, ଦେଖିଥିଲି ଆର ବର୍ଷ। ମୁଁ କହିଲି, ରେ ଏଇ ସାନ ଭାଇ, ଇଏ କ'ଣ ହେଉଛି ନା କ'ଣ କରିବୁ? ତାପରେ ଆମର ସୁନା ଇଏ ହେଲା, ମୋ ଯୋଗେନ୍ଦ୍ର ବାବୁ ମୋର ହେଉଛନ୍ତି ସେକ୍ରେଟେରୀ। ତାଙ୍କର ବି ଅଦମ୍ୟ ଇଚ୍ଛା ଶକ୍ତି ବଳରେ ଆଜି ଯେଉଁ ସବୁ କାର୍ଯ୍ୟ ହେଇଛି, ତାର ଶ୍ରେୟ ହେଉଛି ଯୋଗେନ୍ଦ୍ର ବାବୁଙ୍କର। ସେ ସବୁ କିଛି କରିଛନ୍ତି, ସକାଳୁ ସଞ୍ଜ ଯାଏ ଆନ୍ତରିକତା ଅଛି। ଆଉ ତମେ ସାଧାରଣ ନୁହେଁ, ତମେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ନିଶ୍ଚିତ ଭାବରେ ତମ କରକମଳରେ ଯେଉଁ ଅନୁଷ୍ଠାନ ମୁଁ ଦେଇଛି, ତାର ତମେ ନିଶ୍ଚିତ ଭାବରେ ସୁରକ୍ଷା କରିବ ଏବଂ ସଂସ୍କୃତିକି ଇଏ ରଖିବ। ସୁନାଦୁବଟି କେମିତି ସୃଷ୍ଟି ହେଇଥିଲା, ତା ବିଷୟରେ ଦ୍ୱିପଦ ନ କଲେ, ଯେତେବେଳେ ସେ ରାମଚନ୍ଦ୍ର ଦ୍ୱାରା ନିର୍ଯାତିତ ହେଇଛନ୍ତି, ସେତେବେଳେ ସେ ଆଉ କଷ୍ଟ ସହିପାରନ୍ତି। ସେତେବେଳେ ସେ ମା ବସୁଧାକୁ ପ୍ରାର୍ଥନା କରୁଛନ୍ତି, ମା ତୁ ହେଇଯା, ଫାଟିଯା, ମୁଁ ତୋ ଭିତରେ ପଶେ। ଯେତେବେଳେ ସେ ସୀତା ପଶି ଯାଇଛନ୍ତି, ସେତେବେଳେ ରାମଚନ୍ଦ୍ର ତାଙ୍କର ବାଳଟା ଧରିଛନ୍ତି। ସେତେବେଳେ ସେ କହୁଛନ୍ତି, ହେ ପ୍ରଭୁ, ତମେ ମୋତେ ଛାଡ଼ିଦିଅ, ଏ ଜନ୍ମରେ ଆଉ ତମର ମୋର ଦେଖା ନାହିଁ। ତେଣୁ ସେଇ ବାଳରୁ ସେଇ ସୃଷ୍ଟି ହେଇଛି ଦୁବ। ତେଣୁ ଦୁବଟା ହେଉଛି ସ୍ୱୟଂ ସୀତା। ତେଣୁ ସିଏ ଦୁବଟା ଯଦି ସୀତା ନ ହେଇଥାନ୍ତା, ଜଗନ୍ନାଥଙ୍କର ମସ୍ତକ ଉପରେ କେମିତି ଶୋଭା ପାଉଥାନ୍ତା? ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ, ଲୋକମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ହେଉଛି ଆମ ସୁନାଦୁବର ଲକ୍ଷ୍ୟ। ଆଉ ପୂର୍ବ ସଂସ୍କୃତି ଯେଉଁ ଭୁଲି ଯାଉଛି, ତାକୁ ଆମେ ଉଜ୍ଜୀବିତ କରିବାକୁ ଚେଷ୍ଟା କରୁଛୁ। ନାରୀ ଇଏ ହେଉଛି ଭୂଦେବୀର ପର୍ବ। ନାରୀମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଅଛି, ତାଙ୍କୁ ତ ଜାଗ୍ରତ କରିବା ଆମର ଲକ୍ଷ୍ୟ। ତେଣୁ ଅନୁଷ୍ଠାନ ଆମର ସବୁବେଳେ ପରାର୍ଥପରତା ଭାବଧାରାରେ ଅନୁପ୍ରାଣିତ ଏବଂ ସମାଜରେ ସଂସ୍କାର କରିବ, ସୁସ୍ଥ ସୁନ୍ଦର ଜୀବନଯାପନ କରିବ। ମା ଏବଂ ଭଉଣୀମାନଙ୍କୁ ଆମେ କ'ଣ କରିବା ନା ପୂଜା କରିବା ଆଉ ତାଙ୍କୁ ଭଲ ସତ୍ଶିକ୍ଷା ଦେବା, ଏଇ ହେଉଛି ଆମ ଜୀବନର ଚରମ ଲକ୍ଷ୍ୟ। ଇଏ ସବୁବେଳେ ନିସ୍ୱାର୍ଥପର ଭାବଧାରାରେ ପରିଚାଳିତ। ଲୋକମାନେ ହୁଏତ କିଏ ଭାବି ପାରିଥାନ୍ତି, ଏସବୁ ଅନୁଷ୍ଠାନ କରି ପଇସା ଖାଆନ୍ତି। ସେସବୁ ଠାରୁ ଆମେ ସମସ୍ତେ ବହୁତ ଦୂରରେ। ଯାହା ପଇସା ଯେଉଁମାନେ ବି ସାହାଯ୍ୟ କରନ୍ତି, ସବୁ ସମାଜର କଲ୍ୟାଣକର କାମରେ ହୁଏ। ମୁଁ ଜଣେ ରିଟାଇ ଦେବତା ହୋଇଲେ ମରଇ। ତେଣୁ ମୁଁ ଯେତେବେଳେ ଆସିଛି, ମୁଁ କ'ଣ ସବୁଦିନ ବଞ୍ଚିବି? ମୁଁ ଚାହୁଁଛି ମୋର ଅନୁଷ୍ଠାନ ବଞ୍ଚି ରହୁ। ସେଇଥିପାଇଁ ଆଉ ଥରେ ଅନୁଷ୍ଠାନକୁ ମୁଁ ରିଫର୍ମ କରି ଏମାନଙ୍କ ଉପରେ ମୁଁ ଦାୟିତ୍ୱ ଦେଇଛି। ଆଉ ଯୋଗେନ୍ଦ୍ର ବାବୁ, ତାଙ୍କର ସହଯୋଗୀମାନେ ସୁନ୍ଦର ଭାବରେ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ତେଣୁ ମୁଁ ମାନେ ଭାବୁଛି, ଏ ଅନୁଷ୍ଠାନ ଏମିତି ବଞ୍ଚି ରହିବ, ଏମିତି ନୂତନ ଦିଗ୍ଦର୍ଶନ ପ୍ରତିଷ୍ଠା କରିବ ଏବଂ ଲୋକମାନଙ୍କ ମଧ୍ୟରେ ଆସୁରିକ ଭାବଧାରାକୁ ବିନାଶ କରି ଦେବତ୍ୱ ଗୁଣର ଲୋକମାନଙ୍କୁ ଦେବତ୍ୱ ଗୁଣରେ ଉଦ୍ଭାସିତ କରିବ। ଏହା ହିଁ ହେଉଛି ମୋର ଆଜି ଦିନର କାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।